ଗଞ୍ଜେଇ ଚାଲାଣରେ ପୋଲିସ କନଷ୍ଟେବଲ। ଗଞ୍ଜେଇ ଚାଲାଣ ଅଭିଯୋଗରେ ପୋଲିସକୁ ବାନ୍ଧିଛି ପୋଲିସ। ମାଲକାନଗିରି ଥାନା ମାର୍କାପଲ୍ଲୀଠାରେ ଜଣେ ଗଞ୍ଜେଇ ବେପାରୀ ଶରତ ଚନ୍ଦ୍ର ହନ୍ତାଳ ଗଞ୍ଜେଇ ଚାଲାଣ କରୁଥିବା ଖବର ମିଳିଥିଲା। ମାଲକାନଗିରି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇ ଜବତ କରି ଶରତକୁ ଗିରଫ କରିଥିଲେ। ଶରତ ଚନ୍ଦ୍ର ବୟାନ ଅନୁଯାୟୀ ଗଞ୍ଜେଇକୁ ମାଲକାନଗିରି ପୋଲିସ କନଷ୍ଟେବଲ ମନୋଜ କୁମାର ମୁଦୁଲିଙ୍କ ସହାୟତାରେ ଗଞ୍ଜେଇ ଚାଲାଣ ହେଉଥିଲା। ଆଗୁଆ ସୂଚନା ମିଳିବା ପରେ ଏସ୍ଡିପିଓ ଘଟଣାର ତଦନ୍ତ କରି ମନୋଜ ମୁଦୁଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତ ଗଞ୍ଜେଇ ବେପାରୀ ପୋଲିସକୁ ନିଜେ ପୋଲିସ ହାତକଡ଼ି ପକାଇଛି। ତେବେ ମାଲକାନଗିରିରୁ ଆସିଛି ଏ ଘଟଣା ଏବଂ ପୁଣି ଥରେ କହି ରଖୁଛୁ ଯେ ପୋଲିସକୁ ବାନ୍ଧିଛି ପୋଲିସ। ଗଞ୍ଜେଇ ଚାଲାଣରେ ପୋଲିସ କନଷ୍ଟେବଲ ସମ୍ପୃକ୍ତ ରହିଛନ୍ତି ଏବଂ ଏହାପରେ ମଧ୍ୟ ଏସ୍ଡିପିଓ ଘଟଣାସ୍ଥଳରେ ଘଟଣା ସମ୍ପର୍କରେ ପୂର୍ବରୁ ଖବର ପାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ତଦନ୍ତ କରାଗଲା, ସେତେବେଳେ ମଧ୍ୟ ଏହି କନଷ୍ଟେବଲ ମନୋଜ କୁମାର ମୁଦୁଲିଙ୍କୁ ଧରିଥିଲେ ଏବଂ ତାପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ପୋଲିସ କନଷ୍ଟେବଲ ଗଞ୍ଜେଇ ଚାଲାଣରେ କେମିତି ସହାୟତା କରୁଥିଲେ ଏବଂ ବର୍ତ୍ତମାନ କିଭଳି ଧରା ପଡ଼ିଲେ ଗଞ୍ଜେଇ ପୋଲିସ କନଷ୍ଟେବଲ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ପୋଲିସ ଉପରେ ପୁଣି ଦାଗ ଲାଗିଛି, ଯେଉଁଭଳି ଭାବରେ ମାଲକାନ ଜିଲ୍ଲାରେ ଯେଉଁଭଳି ଭାବରେ ଗଞ୍ଜେଇ ଚୋରାଚାଲାଣ ବେଧଡ଼କ ଭାବେ ଚାଲିଛି, ତାକୁ ସମ୍ପୃକ୍ତ ରହିଛି ପୋଲିସ, ୟାକୁ ସ୍ପଷ୍ଟ ହେଇଛି। ଯେଉଁଭଳି ଭାବରେ ଦେଖୁଥିବେ, ଜଣେ ବ୍ୟବସାୟୀ ତାର ବ୍ୟବସାୟୀ ସମୟରେ ସହାୟତା ଯୋଗାଇଛି ପୋଲିସ କନଷ୍ଟେବଲ ମନୋଜ ମୁଦୁଲି, ଯିଏକି ଦୀର୍ଘ ଦିନ ଧରି ତାକୁ ସହାୟତା କରିବାକୁ ଯାହା ଅଭିଯୋଗ, ଯାହା ସୂଚନା ଦେଇଛି ବ୍ୟବସାୟୀ, ତା ଆଧାରରେ ତାକୁ କୋର୍ଟ ଚାଲାଣ କରିଛନ୍ତି ମାଲକାନଗିରି ପୋଲିସ। ନିଜେ ଏସଡିପିଓ ଏହାକୁ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ସବୁଆଡୁ ଯେତେବେଳେ ପ୍ରମାଣ ମିଳିଛି, ତାକୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନିହାତି, କିନ୍ତୁ କେତେ ପରିମାଣରେ ଗଞ୍ଜେଇ ନେଉଥିଲେ?
ଦେଖନ୍ତୁ, ଗଞ୍ଜେଇ ଚୋରା ଚାଲାଣ ବେଳେ ଯୋଉ ବ୍ୟବସାୟୀ ପାଖାପାଖି କ୍ୱିଣ୍ଟାଲରୁ ଅଧିକା ଗଞ୍ଜେଇ ଚୋରା ଚାଲାଣ କରିଥିଲା, ତାକୁ ନେଇକି ଗିରଫ କରାଯାଇଥିଲା। ତେବେ ଏଇ ଆଧାରରେ ତାକୁ କେଉଁ କେଉଁ ଲୋକ ସହାୟତା ଯୋଗାଉଥିଲେ ବୋଲି ତା ପଚରା ଉଚରା କରି ତଦନ୍ତ କରୁଥିଲା ପୋଲିସ। ତେବେ ସମୟରେ ଯାହା ସ୍ପଷ୍ଟ ଭାବରେ ଯୋଉ ପୋଲିସ କନଷ୍ଟେବଲ ତାକୁ ସହାୟତା ଦୀର୍ଘ ଦିନ ଧରି ବିଭିନ୍ନ ଯୋଉ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି, ସେଥିରେ ଗଞ୍ଜେଇ ଯୋଉ ଚୋରା ଚାଲାଣ ସମୟରେ ପାସ୍ କରିବା, ଏସବୁ ବିଭିନ୍ନ ସହାୟତା ଯୋଗାଉଥିବା ଯାହା ସୂଚନା ଦେଇଥିଲା ବ୍ୟବସାୟୀ ଯେ ଚୋରା ଗଞ୍ଜେଇ ଚୋରା ଚାଲାଣ କରୁଥିଲା।
ନିହାତି, କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ମଧ୍ୟ। ଯେଉଁମାନେ ରକ୍ଷକ ସେମାନେ ଏଭଳି କାର୍ଯ୍ୟ କରିବେ, ତାହେଲେ ଏହା କେମିତି ଗ୍ରହଣୀୟ? ଏସ୍ଡିପିଓ ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ସ୍ୱାଗତଯୋଗ୍ୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।